ଦିଦି, ପରିଚୟ କୁହନ୍ତୁ।
ମୋ ନାଁ ସୁପ୍ରଭା ମିଶ୍ର, ଜିଲ୍ଲା ସଂଯୋଜିକା, ଜଗା ଚାକର ସଂଘ, ପୁରୀ, ଓଡ଼ିଶା।
କ'ଣ କହିବେ, ଆଜି ଯେଉଁ ସଂଘ ତରଫରୁ ଯେଉଁ ଟଙ୍କ ତୋରାଣି ବଣ୍ଟନ କରାହେଉଛି, କେବେଠୁ ଆରମ୍ଭ ହେଲାଣି ଆଉ କ'ଣ?
ଆମ ସଂଘ ତ 19 ମସିହାରୁ ହେଲାଣି, 5-7 ବର୍ଷ ହେଇଗଲାଣି। ଆମର ପୁରପଲ୍ଲୀରେ ମହାପ୍ରସାଦ ନିର୍ମାଲ୍ୟ ଘରେ ଘରେ ପହଞ୍ଚେଇବା ଆମର ମାନେ ସଂଘର ମୂଳ ଲକ୍ଷ୍ୟ। ଆଉ ତ ବିଭିନ୍ନ କାର୍ଯ୍ୟ ଆମ ସଂଗଠନ କରୁଛି। କିନ୍ତୁ ଆଜି ପବିତ୍ର ଶ୍ରୀରାମ ନବମୀ ଅବସରରେ ଆମେ ଏଇଠି ସମସ୍ତେ ତ ବହୁତ କିଛି ବହୁତ ଜିନିଷ ବାଣ୍ଟୁଛନ୍ତି, କିନ୍ତୁ ଆମର ଲକ୍ଷ୍ୟ ହେଲା କି ଆମେ ପୁରୀର ମହାପ୍ରସାଦ, ଆଗର ମହାପ୍ରସାଦ ଆଉ କାନିକା ଆଣିକି ଆଉ ଟଙ୍କ ତୋରାଣି ଏଠି ବାଣ୍ଟିବୁ। ସମସ୍ତଙ୍କ ମୁହଁରେ ଯେମିତି ଟିକେ ମହାପ୍ରସାଦ ପଡ଼ିବ, ସେଇଟା ହିଁ ଆମର ଲକ୍ଷ୍ୟ ଥିଲା।
ଖାଲି ଭଦ୍ରକରେ ଏଇଠି ବଣ୍ଟା ଯାଉଛି ନା ଓଡ଼ିଶା?
ଆମର ସାରା ଓଡ଼ିଶାରେ, ସାରା ଓଡ଼ିଶା 10-15 ଜାଗାରେ, ଭୁବନେଶ୍ୱରରେ ବଣ୍ଟା ଯାଉଛି, କଟକ, ଯାଜପୁର, ନୟାଗଡ଼, ନବରଙ୍ଗପୁର, କଳାହାଣ୍ଡି, ଚାରିଆଡ଼େ ବଣ୍ଟା ଯାଉଛି ସବୁ।
ରାମନବମୀ ବିଷୟରେ କ'ଣ କହିବେ ଆଜିର?
ଭଦ୍ରକ ରାମନବମୀ ତ ମାନେ ସାରା ଓଡ଼ିଶାରେ ସବୁଠୁ ବଡ଼ ନିଆରା ପର୍ବ। ଆଉ ଭଦ୍ରକ କହିଲେ ଭଦ୍ରକ ପର୍ବ ମାନେ ମୁଖ୍ୟ ପର୍ବ କହିଲେ ଚଳେ। ରାମନବମୀ କହିଲେ ଭଦ୍ରକର ମୁଖ୍ୟ।
ଜଗା ଚାକର ସଂଘ, ପୁରୀ, ଓଡ଼ିଶା। ଆମ ସଂଘ ହେଉଛି ଜଗା ଚାକର ସଂଘ। ଆମେ ଏଇ ଯେଉଁ ଆମର ସନାତନ ଧର୍ମର ଯେଉଁ ଆଜି ବିଲୁପ୍ତ ପ୍ରାୟ, ଆମେ ସମସ୍ତେ ଏଇ ଯେଉଁ ଟିକେ ଏଇ ରକମ ରାମନବମୀ ହେଉ ବା ସନାତନୀ ଯେତିକି ପର୍ବ ହେଉଛି ବା ପର୍ବପର୍ବାଣୀ ହେଉଛି, ସେଥିରେ ଆମେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ମହାପ୍ରସାଦ, ତାଙ୍କର ନିର୍ମାଲ୍ୟ, ଗଙ୍ଗାଜଳ ଆମେ ପୁରପଲ୍ଲୀର ବା ସବୁଆଡ଼େ ତାର ପ୍ରଚାର ପ୍ରସାର ପାଇଁ ଆମ ସଂଘ ପ୍ରୟତ୍ନରତ। ଆଉ ଆଜି ଯେଉଁ ରାମନବମୀ ଅବସରରେ ଆମେ ଓଡ଼ିଶାର କେଇ ଜାଗା, ଭୁବନେଶ୍ୱରର ଲିଙ୍ଗରାଜ ମନ୍ଦିର ପାଖରେ, ରାମ ମନ୍ଦିର ପାଖ, ଫତେଗଡ଼ ରାମ ମନ୍ଦିର ପାଖରେ, ଆଉ ହଁ, ନୟାଗଡ଼ରେ, ନବରଙ୍ଗପୁରରେ ଆଉ ଭଦ୍ରକରେ, ଯେଉଁଠି ଆମେ ଆମ ସଂଘ ଏଇ କାମ କରୁଛି। ତେଣୁ ଆଜି ଆମେ ଏଇ ପାବନ ଅବସରର ଟଙ୍କ ତୋରାଣି ଆଉ ମହାପ୍ରସାଦ ବଣ୍ଟନ କରୁଛୁ।